ସିଆର୍ପିଏଫ୍ ଡିଆଇଜିଙ୍କ ରାଉରକେଲା ଗସ୍ତ। ସିଆର୍ପିଏଫ୍ ଡିଆଇଜିଙ୍କ ରାଉରକେଲା ଗସ୍ତ ଅବସରରେ ବିପୁଳ ସମ୍ବର୍ଦ୍ଧନା। ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ ସସ୍ତ୍ରୀକ ରାଉରକେଲାରେ ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସେକ୍ଟର 16 ସ୍ଥିତ ନାଗ୍ରା ତନ୍ତ୍ରୀ ସମାଜ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ତନ୍ତ୍ରୀ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ମଥୁରା ତନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ସଭାପତି ଭଗବତିଆ ତନ୍ତ୍ରୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁନୀଲ ବାଙ୍କରାଙ୍କ ଆବାହକତ୍ୱ ତଥା କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ ତନ୍ତ୍ରୀଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯିବା ସହ ସଦ୍ଭାବନା ଲକ୍ଷେ ଘର ସମାଜ ଓ ସମନ୍ୱୟ ମଞ୍ଚ ଓ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ତରଫରୁ ଡିଆଇଜି ଶ୍ରୀ ତନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପ୍ରତ୍ୟୁତ୍ତରରେ ଶ୍ରୀ ତନ୍ତ୍ରୀ କହିଲେ ଯେ, ଆଜି ମୁଁ ଯେଉଁ ସ୍ଥାନରେ ପହଞ୍ଚିଛି ତା'ର ମୂଳ ଶ୍ରେୟ ହେଉଛି ପ୍ରଥମେ ଭଗବାନଙ୍କୁ ବିଶ୍ୱାସ, ବାପା ମାଆଙ୍କ ଆଶୀର୍ବାଦ, ପରିବାର, ସମାଜର ଗୁରୁଜନକୁ ଓ ସମାଜର ସହଯୋଗ ପାଇଁ ଏସବୁ ସମ୍ଭବପର ହୋଇପାରିଛି। ପ୍ରଥମେ ମୁଁ ଶିକ୍ଷକ ଚାକିରି କରିଥିଲି। ପରେ ସିଆର୍ପିଏଫ୍ ଯବାନ ଭାବେ ପ୍ରଥମେ ଶ୍ରୀନଗରରେ ପୋଷ୍ଟିଂ ହେଲି। ଘରେ ମା ଓ ଅନ୍ୟମାନେ ବ୍ୟସ୍ତ ହେଲେ। ତେବେ ମୋର ଦୃଢ଼ ମନ ଓ କର୍ତ୍ତବ୍ୟ ପ୍ରତି ନିଷ୍ଠା ସହ ପ୍ରତିବଦ୍ଧତା ଯୋଗୁଁ ଆଜି ମୁଁ ଏହି ସ୍ତରରେ ପହଞ୍ଚି ପାରିଛି। ତେବେ ଯେତେ ଉପରକୁ ଗଲେ ମଧ୍ୟ ଏନ୍ତୁଡ଼ିଶାଳ ଓ ସମାଜକୁ ଭୁଲିଯିବା କଥା ନୁହେଁ। ସଭାପତି ଶ୍ରୀ ତନ୍ତ୍ରୀ କହିଲେ ଯେ, ଦୟାନିଧିଙ୍କ ପାଇଁ ସମାଜ ତଥା ଜିଲ୍ଲା ଆଜି ଗର୍ବିତ। ଶେଷରେ ଗଙ୍ଗାଦୀପ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ, ସମ୍ପ୍ରତି ଶ୍ରୀ ତନ୍ତ୍ରୀଙ୍କ ପରିବାରର ଅନ୍ୟମାନେ ଲାଠିକଟାଠାରେ ବାସ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରୋହିତ ତନ୍ତ୍ରୀ, ରବି ତନ୍ତ୍ରୀ, ଦଶରଥ ତନ୍ତ୍ରୀ, ମଦନ ତନ୍ତ୍ରୀ, ସଦ୍ଭାବନା ତରଫରୁ ରୋହିତ କୁମାର ମହାନନ୍ଦିଆ, ସମନ୍ୱୟ ମଞ୍ଚରୁ ଟିକେଶ୍ୱର ତାଣ୍ଡିଆ, ତନ୍ତ୍ରୀ ସମାଜର ପ୍ରାକ୍ତନ ସମ୍ପାଦକ ସଂକୀର୍ତ୍ତନ ଜୟପୁରିଆଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।